ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ଓଡ଼ିଶା ଯାତ୍ରାର ଏକ ନୂଆ ବିବାଦ ଯାହା ଆରମ୍ଭ ହୋଇଛି ତାକୁ ନେଇକି। ବଢ଼ିଲା ଯାତ୍ରା ମାଲିକ ଅନନ୍ତ ଧଳଙ୍କ ଅଡୁଆ। ନାରୀ ପଣ୍ଡାଙ୍କ ପରେ ଯାତ୍ରା କଳାକାର ମାମୁନି ଷଡ଼ଙ୍ଗୀ ଆଣିଲେ ମାଡ଼ମରା ସାଙ୍ଗକୁ ସାଂଘାତିକ ଅଭିଯୋଗ। ବାଲିଆପାଳ ବକେୟା ଟଙ୍କା ମାଗିବାରୁ ଲୋକ ଲଗାଇ ସ୍ୱାମୀଙ୍କ ଆଗରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରଥମେ ନରୀ ପଣ୍ଡାଙ୍କୁ ମାଡ଼ମରା ମାମଲାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ଏବେ ଜଣେ ମହିଳା କଳାକାର ମାଡ଼ମରା ଅଭିଯୋଗ ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କ ଅଡୁଆ ବଢ଼ାଇ ଦେଇଛି। ଯାତ୍ରା ଉପସ୍ଥାପକ ବାପି କୁମାରଙ୍କ ସାମ୍ନାରେ ପତ୍ନୀ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଯାତ୍ରା ପାର୍ଟି ତୁଳସୀ ଏବଂ ଅଶୋକ ସମ୍ରାଟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଲୋକ ଲଗେଇ ମାଡ଼ ମାରିଥିବା ମାମୁନି ଅଭିଯୋଗ କରିଛନ୍ତି। ଗତ ଶନିବାର ବାଲେଶ୍ୱର ଜିଲ୍ଲା ବାଲିଆପାଳ ଯାତ୍ରା କ୍ୟାମ୍ପରେ ମାଡ଼ ମାରିବା ସହ ଗାଡ଼ି ପୋଡ଼ିଦେବା, ଦୁଷ୍କର୍ମ କରିବା ପାଇଁ ଧମକ ଦିଆଯାଇଛି ବୋଲି ଏ ବଡ଼ ସଙ୍ଗୀନ ଆରୋପ ଲାଗିଛି। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ମାମୁନି ଓ ସ୍ୱାମୀ ବାପି କୁମାର। ଗତ କିଛିଦିନ ତଳେ ହାସ୍ୟ ଅଭିନେତା ନରୀ ପଣ୍ଡା ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ମାଡ଼ମରା ଅଭିଯୋଗ କରିଥିବା ବେଳେ ଏବେ ପୁଣି ଆଉ ଜଣେ ମାଡ଼ମରା ଅଭିଯୋଗ କରିଛନ୍ତି, ସେ ଜଣେ ମହିଳା। ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କ ଅଡୁଆ ଏବେ ବଢ଼ି ଚାଲିଛି। ଆମେ କହିବା ଏ ସମୟରେ ସେ ବଡ଼ ଖବର ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇକି ଅନନ୍ତ ନାରାୟଣ ଧଳଙ୍କ ବଢ଼ିଛି ଅଡୁଆ। ନରୀ ପଣ୍ଡାଙ୍କ ପରେ ଯାତ୍ରା କଳାକାର ମାମୁନି ଷଡ଼ଙ୍ଗୀ ଆଣିଛନ୍ତି ମାଡ଼ମରା ସାଙ୍ଗକୁ ସାଂଘାତିକ ଅଭିଯୋଗ। ଯାତ୍ରା ପାର୍ଟି ତୁଳସୀ ଏବଂ ଅଶୋକ ସମ୍ରାଟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଲୋକ ଲଗେଇ ମାଡ଼ ମାରିଥିବା ଯାହା ମାମୁନି ଅଭିଯୋଗ ଆଣିଛନ୍ତି। ଗତ ଶନିବାର ବାଲେଶ୍ୱର ଜିଲ୍ଲା ବାଲିଆପାଳ ଯାତ୍ରା କ୍ୟାମ୍ପରେ ମାଡ଼ ମାରିବା ସହ ଗାଡ଼ି ପୋଡ଼ିଦେବା ଏବଂ ଦୁଷ୍କର୍ମ କରିବା ପାଇଁ ଧମକ ଦିଆଯାଇଛି। ଦର୍ଶକ ବନ୍ଧୁ, ବଡ଼ ସଙ୍ଗୀନ ଆରୋପ।
ପୁଣି ଥରେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି ଏବଂ ଅଭିଯୋଗ କ'ଣ, ପ୍ରକୃତରେ ଅଭିଯୋଗ ପଛର ପ୍ରମୁଖ କାରଣ କ'ଣ ଥିଲା, ଏ ତମାମ ଦିଗ ନେଇ ଆଲୋଚନା କରିବା। ପୁରା ଘଟଣା କ'ଣ ଥିଲା ମ୍ୟାଡ଼ାମ୍, ପ୍ରଥମେ କୁହନ୍ତୁ ଯେ ପୁରା ଘଟଣା କ'ଣ ଥିଲା, କାହିଁକି ଆଜି ଆପଣ ମହିଳା ଥାନାରେ ଅଭିଯୋଗ କଲେ ଏବଂ କାହା ବିରୁଦ୍ଧରେ ଅଭିଯୋଗ କଲେ?
ନମସ୍କାର। ମୁଁ ସବୁ ଚ୍ୟାନେଲକୁ ସେ ଗୋଟିଏ କଥା କହି ଆସିଛି। ମୋର ପଇସା କିଛି ବାକି ଥିଲା, ପଇସା ମାଗିବାରୁ ଏସବୁ ଘଟଣା ଘଟିଛି।
କେତେ ବର୍ଷ ହେଲାଣି ସେ ଯାତ୍ରା ପାର୍ଟିରେ ଆପଣ କାମ କରୁଥିଲେ, କେତେ ଟଙ୍କା ବାକି ଥିଲା ଯେଉଁଥିପାଇଁ ଆପଣ ଟଙ୍କା ମାଗିଲେ ଆଉ ସେ ମାଡ଼ ମାରିଲେ?
ଆକ୍ଚୁଆଲି ମୁଁ ଯେଉଁ ଅଶୋକ ସମ୍ରାଟରେ ଯେଉଁ ଅଛି, ଅଶୋକ ସମ୍ରାଟ 2 ବର୍ଷର ପାର୍ଟି। ମୁଁ 2 ବର୍ଷ ଫାଷ୍ଟ ବର୍ଷ ଥିଲି, ଏ ବର୍ଷ ବି ଅଛି। ତା ପୂର୍ବ ବର୍ଷ ମୁଁ ତୁଳସୀକି ଯାଇଥିଲି କାମ କରିବା ପାଇଁ। ସେମିତି 3 ବର୍ଷ ହେଲା। ମୁଁ ଗତ ବର୍ଷ ପଇସା ସବୁ ପାଇସାରିଥିଲି, ଏଇ ବର୍ଷ ପଇସା କିଛି ପାଇଯାଇଥିଲି, ଆଉ ମୋର 7 ଲକ୍ଷ ଟଙ୍କା ବାକି ଥିଲା। 3 ମାସ ମୋର ଆଉ କାମ କରିବାର ଥିଲା। 3 ମାସ କାମ କରିବା ଭିତରେ 2 ମାସ ପଳେଇଲା, ଆଉ ମାତ୍ର ଛୁଟି ହେବାକୁ 20 ଦିନ ବାକି ଅଛି। ମୁଁ 2 ମାସ ହେଲେ ପଇସା କଣ୍ଟିନ୍ୟୁସ୍ ମାଗି ଚାଲିଛି, ଆଜ୍ଞା ମୋତେ ପଇସା କିଛି ଦିଅନ୍ତୁ। ମୋତେ କହିଲେ ନାଇଁ ଆଜ୍ଞା, ମୁଁ ଏଇନା ପଇସା ଦେଇପାରିବି ନାହିଁ, ମୋ ସିଚୁଏସନ୍ ଭଲ ନାହିଁ। ତୁ ଦେଖୁଛୁ ମିଡ଼ିଆ ଫିଡ଼ିଆରେ ସବୁ କ'ଣ ବାହାରୁଛି, ସେମାନେ ବ୍ୟାଙ୍କକୁ ଯାଇ ହେଉନି, ମୋତେ ଲାଜ ଲାଗୁଛି, ବ୍ୟାଙ୍କରୁ ଲୋନ୍ ବି ସେମାନେ ମୋତେ ଦେଉନାହାନ୍ତି, ଏଇ ଯେଉଁ ଘଟଣା ମିଡ଼ିଆରେ ସବୁ ଚାଲିଛି, ମୋତେ ଟିକେ ଆଡ଼ଜଷ୍ଟ କର। ମୁଁ ମାସେ ଆଡ଼ଜଷ୍ଟ କଲି। ମୁଁ କହିଲି ଠିକ୍ ଅଛି, ଗୋଟେ ମାଲିକ ପାଖରେ ଚାକିରି କରିଥିଲୁ, ସବୁଦିନ ଦେଉଥିଲେ, ଆଗରୁ ପଇସା ଦେଉଥିଲେ, ଏବେ ନାହିଁ ବୋଲି ଆମେ କ'ଣ ଇଏ କରିବା, ଆମେ ଆଡ଼ଜଷ୍ଟ କଲୁ। ସେ ତାପର ମାସ ବି ମୁଁ ମାଗିଲି, ସେ ସେଇ କଥା କହିଲେ। ମୁଁ କହିଲି ହଉ ଠିକ୍ ଅଛି, ଆଡ଼ଜଷ୍ଟ କଲି। ତାପରେ ଯେତେବେଳେ ମୁଁ ମାଗିଲି ଏଇ 2-3 ଦିନ ତଳେ, ସେ ମୋତେ କହିଲେ ଯେ ପଇସା ମୁଁ ଦେଇପାରିବିନି। ମୁଁ କହିଲି ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଯେତିକି ହେଲ୍ପ କରିବା କଥା କଲି, ମୁଁ ଆକ୍ଚୁଆଲି ଆଉ ସମ୍ଭାଳି ପାରିବିନି। ମୁଁ ଗାଡ଼ିରେ ତେଲ ପକାଇବାକୁ ନାହିଁ, ଦୂର ଦୂର ଆପଣ ସିଫ୍ଟିଂ କରୁଛନ୍ତି, ଗୋଟେ ସିଫ୍ଟରେ 3000 4000 ତେଲ ପଡ଼ୁଛି। ମୁଁ ଆଉ ପୁଣି ମୋ ଛୁଆ ପାଠ ପଢ଼ୁଛି, ମୋ ପରିବାର ଅଛନ୍ତି, ମୁଁ ଆପଣ ପଇସା ନଦେଲେ ମୁଁ କେମିତି କ'ଣ କରିବି? କହିଲେ ମୁଁ ଦେଇପାରିବିନି। ମୁଁ କହିଲି ଆପଣ ଯଦି ନ ଦେବେ ମୁଁ ଆଉ ଯାତ୍ରା ଆଜ୍ଞା କରିପାରିବି ନାହିଁ।
ଏଇ ଯେଉଁ ମାଡ଼ ମାରିବା କଥା ଯେଉଁ କଥା ସାମ୍ନାକୁ ଆସିଲା, ଏଇଟା କ'ଣ ସେଠି ଯେଉଁଠି ତାଙ୍କ ଘରେ ମାଡ଼ ମାରିଲେ ନା ଅଫିସରେ ମାଡ଼ ମାରିଲା, କେଉଁ ଜାଗାରେ ମାଡ଼ ମାରିଲେ?
ନାଇଁ ଆଜ୍ଞା, ଯାତ୍ରା ପଡ଼ିଥିଲା ବାଲିଆପାଳ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲିଆପାଳ, ସେଇଠି ଏ ଘଟଣା ଘଟିଛି। ହଁ, ନିଜେ କହୁଛନ୍ତି ମୋତେ ଫୋନରେ, ମୁଁ କମିଟି ଲୋକଙ୍କୁ ଲଗେଇ ମାରିଛି, ଆହୁରି ମାରିବି, ତୋ ଗାଡ଼ି ଜାଳିବି, କମିଟି ଲୋକଙ୍କୁ ଲଗେଇକି ତୋତେ ରେପ୍ କରିବି।
ପେଟ ପାଟଣା ପାଇଁ ଆମେ ଯାତ୍ରା କରୁଛେ, କଳାକାର ସାଜିଛେ, କିନ୍ତୁ ଯଦି ଏଭଳି ଭାବରେ ଟଙ୍କା ବାକି ରହିବ, ଟଙ୍କା ମାଗିଲେ ଏଭଳି ଭାବରେ ଧମକ ଦିଆଯିବ, ଏଭଳି ଯଦି ଅଭିଯୋଗ ଆସେ କିମ୍ବା ଏଭଳି ଯଦି କିଛି ଧମକ ଆସେ, ପରବର୍ତ୍ତୀ ପିଢ଼ି ଏଠୁ କ'ଣ ଶିଖିବେ?
କ'ଣ ଶିଖିବେ ଆଜ୍ଞା? ଯେଉଁମାନେ ଆସିବାକୁ ଚାହୁଁଥିଲେ ସେମାନେ ଡରିଲେଣି, ସେମାନେ ଆଉ ଆସିବାକୁ ଚାହିଁବେନି। ଯଦି ମାଲିକମାନେ ଏମିତି ସବୁ କାମ କରିବେ, ମାଲିକମାନେ ମୁଁ କହୁନି ଆଜ୍ଞା, ସବୁ ମାଲିକ ନୁହନ୍ତି, ମୁଁ ସବୁ ପାର୍ଟିରେ ପ୍ରାୟ କାମ କରିଛି ମୋ ଜାଣିବା ଭିତରେ।
ପୁଣି ଥରେ ଯାତ୍ରାକୁ ଫେରିବେ କିମ୍ବା ଯାତ୍ରା ଅଭିନୟ କରିବେ କି ନାହିଁ, ନିହାତି ମନରେ ଗୋଟେ ଭୟ ରହୁଥିବ।
ମୁଁ ଟିକିଏ ପୂର୍ବରୁ କହିଛି, ମୁଁ ଯାତ୍ରାରେ ବହୁତ ବର୍ଷ ହେଲା କାମ କଲିଣି, କୌଣସି ମାଲିକ ଏମିତି ନୁହନ୍ତି। ମୁଁ କାହିଁକି କରିବିନି ଆଜ୍ଞା ଯାତ୍ରା? ଯାତ୍ରା ମୁଁ ନିହାତି କରିବି। ବାକି ରହିଲା ମାଲିକ ସଂଘ, ସେମାନେ ଯଦି ଡିସିସନ୍ ନେବେ ନାହିଁ ଆମ ପାର୍ଟିରେ କରିପାରିବ ନାହିଁ, କରିପାରିବି ନାହିଁ।
ମ୍ୟାଡ଼ାମ୍, ଯଦି ପୋଲିସ ଆପଣଙ୍କୁ ସଠିକ୍ ନ୍ୟାୟ ନଦେଲା, ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ ଆପଣଙ୍କର?
ମୋର ତ ଆଶା ଅଛି ନ୍ୟାୟ ମିଳିବ ବୋଲି। ସେ ନ ଦେଲେ ଦେଖିବା, ସେତେବେଳେ ଚିନ୍ତା କରିବା କ'ଣ ହେବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ବିଶେଷ କରି ଯେତେବେଳେ ଗୋଟିଏ ସାଂଘାତିକ ଅଭିଯୋଗ ଆସିଛି, ଏନେଇ ମହିଳା ଥାନାରେ ମଧ୍ୟ ଗୋଟିଏ ଅଭିଯୋଗ ହୋଇଛି। ମହିଳା ଥାନା ପୋଲିସ ଏ ଘଟଣାକୁ ନେଇ କିଭଳି ତଦନ୍ତ କରୁଛି ଏବଂ କିଭଳି ନ୍ୟାୟ ଦେଉଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।